ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ କଲେଜରେ ଜଣେ ଟ୍ରେନି ଡାକ୍ତରଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା ଏବଂ ହତ୍ୟା କରାଗଲା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସବୁଠି ଅସନ୍ତୋଷର ନିଆଁ ଜଳୁଛି। ସବୁଠି ଗୋଟିଏ ଦାବି ହେଉଛି, ଦୋଷୀକୁ ଏଭଳି ଦଣ୍ଡ ଦିଆଯାଉ ଯେ କୌଣସି ବି ବ୍ୟକ୍ତି ଏଭଳି କରିବା ପୂର୍ବରୁ 100 ଥର ଭାବିବ। ଆଉ ଏହାକୁ ନେଇ ପଶ୍ଚିମବଙ୍ଗ ସରକାର ମଧ୍ୟ ଅଡ଼ୁଆରେ ପଡ଼ିଛନ୍ତି। ସିଧାସଳଖ ଅନେକ ରାଜନେତା ହୁଅନ୍ତୁ ଅବା ସାଧାରଣ ଜନତାଟିଏ ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ମମତା ବାନାର୍ଜୀଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ୁଛି। ଦର୍ଶକ ବନ୍ଧୁ, ଓଡ଼ିଶା ପଶ୍ଚିମବଙ୍ଗ ଅନେକ ସାମଞ୍ଜସ୍ୟ ରହିଛି। ଚାଲିଚଳଣିର କଥା ହେଉ ଅବା ପର୍ବପର୍ବାଣୀର କଥା ହେଉ, ସବୁବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସାମଞ୍ଜସ୍ୟ ଗୋଟେ ପ୍ରକାର ରହିଛି, ସାମଞ୍ଜସ୍ୟ ରହିଛି ଉଭୟ ରାଜ୍ୟ ମଧ୍ୟରେ। ଯଦି ଆମେ କହିବା, ଓଡ଼ିଶାରେ ବିଜୁ ଜନତା ଦଳ 24 ବର୍ଷ ଧରି ଶାସନ କରିଲା ଆଉ ଶେଷରେ ଓଡ଼ିଶାବାସୀ ଶାସନ ଗାଦିରୁ ହଟାଇ ଦେଲେ। ତେବେ ଏଭଳି ସ୍ତରରେ ସେଭଳି ପରିସ୍ଥିତିର ସାମ୍ନା କରିବନି ତ ଟିଏମସି? କାହିଁକି ନା ପଶ୍ଚିମବଙ୍ଗରେ ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ତାଙ୍କର ପପୁଲାରିଟି ବା ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ତାହା ଧୀରେ ଧୀରେ କମିବାରେ ଲାଗିଛି। ଯଦି ଆମେ କହିବା, ବିଗତ ଦିନରେ ବିଜୁ ଜନତା ଦଳର ଯିଏ ମୁଖିଆ ଥିଲେ ନବୀନ ପଟ୍ଟନାୟକ, ସେ ବର୍ତ୍ତମାନ ପାଇଁ ବିରୋଧୀ ଦଳ ଚେୟାରରେ ବସିଛନ୍ତି, ଅର୍ଥାତ୍ ବିରୋଧୀ ଦଳ ନେତା ହୋଇଛନ୍ତି। 24 ବର୍ଷ ଧରି ରାଜ୍ୟରେ ଶାସନ କଲେ ଆଉ ଶେଷ ସମୟରେ ବିଜେଡିର ଯେଉଁ ନିର୍ବାଚନ ଥିଲା, ସେଥିରେ ସେ ପରାଜୟ ବରଣ କଲେ। ଠିକ୍ ସେଭଳି ସ୍ଥିତି ଉପଜୀବନୀ ତ ବଙ୍ଗଳାରେ। କାହିଁକି ଏକଥା ଆସୁଛି? କାହିଁକି ନା ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ ଉଭୟ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ବାଜପେୟୀ ସରକାର ବେଳେ ଦୁଇ ଜଣ ମନ୍ତ୍ରୀ ଥିଲେ। ଆଉ କହିବାକୁ ଗଲେ ସେବେଠୁ ହିଁ ସେମାନେ ଏକ ସକ୍ରିୟ ରାଜନୀତିର ମୂଳଦୁଆ ପକାଇଥିଲେ। ହୁଏତ ପୂର୍ବରୁ ମମତା ବାନାର୍ଜୀ କଂଗ୍ରେସରେ ଥିଲେ, ପରବର୍ତ୍ତୀ ସମୟରେ ତୃଣମୂଳ କଂଗ୍ରେସ ଏକ ଦଳ ସେ ଗଠନ କରିଥିଲେ ଏବଂ ରାଜ୍ୟରେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଭାର ସମ୍ଭାଳିଲେ, ସେତେବେଳେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଏକ ଆଲାଏନ୍ସ ସରକାର ଥିଲା। କିନ୍ତୁ ଯଦି ଏବେର ସିଚୁଏସନ୍ ଦେଖିବା ବା ଏବେର ରାଜନୀତିର ପରିସ୍ଥିତି ଦେଖିବା, ତେବେ କୋଲକାତା ବା ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ଅନେକ ସାମଞ୍ଜସ୍ୟ ରହୁଛି ସରକାରୀ କ୍ଷେତ୍ରରେ। କିନ୍ତୁ ଯାହା ସୂଚନା ମିଳୁଛି ବା ଯାହା ଖବର ମିଳୁଛି, କୋଲକାତାରେ ଯେ ସରକାର, ଟିଏମସି ସରକାରର ଲୋକପ୍ରିୟତା ଧୀରେ ଧୀରେ କମିବାରେ ଲାଗିଛି। ତେବେ କାହିଁକି ତୃଣମୂଳ କଂଗ୍ରେସର ବା ଟିଏମସିର କାହିଁକି ଲୋକପ୍ରିୟତା କମୁଛି? ତେବେ ଆସନ୍ତୁ କିଛି ଖବର ବା କିଛି ପଏଣ୍ଟ ଉପରେ ଆମେ ନଜର ପକାଇବା, ଯେଉଁଥିରେ ଓଡ଼ିଶାରେ ଯାହା ଘଟିଥିଲା 2024 ନିର୍ବାଚନରେ, ଠିକ୍ ସେହିପରି ଆଉ 2 ବର୍ଷ ପରେ ହୁଏତ ଯେତେବେଳେ ସାଧାରଣ ନିର୍ବାଚନ ହେବ କୋଲକାତାରେ ବା ୱେଷ୍ଟବେଙ୍ଗଲରେ, ସେତେବେଳେ ମମତା ବାନାର୍ଜୀଙ୍କ ସରକାରରେ ମଧ୍ୟ ସେମିତି କିଛି ଘଟିବ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ତେବେ କିଛି ପଏଣ୍ଟ ଉପରେ ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ବାରମ୍ବାର ଆକ୍ରମଣ। ଯଦି ଆମେ ପ୍ରଥମେ ବଙ୍ଗଳା କଥା ଆଲୋଚନା କରିବା ବା ପଶ୍ଚିମବଙ୍ଗ କଥା ଆଲୋଚନା କରିବା, ଆରଜିକର ହସ୍ପିଟାଲରେ ଯେଉଁଭଳି ଭାବେ ଜଣେ ଟ୍ରେନି ଡାକ୍ତରଙ୍କୁ ଗଣଦୁଷ୍କର୍ମ କରାଗଲା ଓ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଗଲା, ସେ ଖବର ସାରା ଦେଶକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି ଆଉ ମମତା ବାନାର୍ଜୀଙ୍କ ସରକାରକୁ ମଧ୍ୟ ଗୋଟେ ପ୍ରକାର ଅଡ଼ୁଆରେ ପକାଇଛି। କାହିଁକି କଥା ଆମେ କହୁଛୁ? ଯେତେବେଳେ ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲକୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ମମତା ସରକାର, ସେଭଳି ଆଖି ଦୃଶିଆ ତାଙ୍କୁ ଅନ୍ୟତ୍ର ଏକ କଲେଜକୁ ସ୍ଥାନାନ୍ତରିତ କରିଛନ୍ତି, ଅର୍ଥାତ୍ ଟ୍ରାନ୍ସଫର କରିଦେଇଛନ୍ତି। କିନ୍ତୁ ସେଭଳି କିଛି ବଡ଼ ଧରଣର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହା ପାଇଁ କି ବିରୋଧୀ ଦଳ କଥା ହେଉ କିମ୍ବା ସାରା ଦେଶର ସାଧାରଣ ଜନତା ମଧ୍ୟ ମମତା ବାନାର୍ଜୀଙ୍କ ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଯଦି ଠିକ୍ ସେହି ସମୟରେ ଆମେ ଓଡ଼ିଶାର କଥା ଦେଖିବା, ଓଡ଼ିଶାରେ ମମିତା ମେହେରଙ୍କ କଥା ହେଉ, ବେବିନାଙ୍କ କଥା ହେଉ, ଇତିଶ୍ରୀଙ୍କ କଥା ହେଉ, ଏଭଳି ଅନେକ ନାରୀଙ୍କ ଉପରେ ଅତ୍ୟାଚାର ହୋଇଛି, ଯାହାଫଳରେ କି ନବୀନ ପଟ୍ଟନାୟକ ସେ ସମୟରେ କିଛି ଗୋଟେ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହା ପାଇଁ କି ଆଜି ବିଜୁ ଜନତା ଦଳ 24 ବର୍ଷର ସରକାର ରହିବା ପରେ ରାଜ୍ୟବାସୀ ଶେଷରେ ବିଜେଡିକୁ ସରକାରରୁ ହଟାଇ ଦେଇଛନ୍ତି। ଏ ହେଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭିତରେ ଗୋଟେ ବଡ଼ ସାମଞ୍ଜସ୍ୟ। ନଜର ପକାଇବା ପରବର୍ତ୍ତୀ ଯେଉଁ ସାମଞ୍ଜସ୍ୟ ରହିଛି। ଦର୍ଶକ ବନ୍ଧୁ, ଅଭିଷେକ ବାନାର୍ଜୀ, ଭିକେ ପାଣ୍ଡିଆନ, ଜଣେ ୱେଷ୍ଟବେଙ୍ଗଲ ସରକାରର ନମ୍ବର 2 ନେତା, ଅର୍ଥାତ୍ ଟିଏମସିର ନମ୍ବର 2 ନେତା, ଆଉ ଜଣେ ଓଡ଼ିଶାର ବିଜୁ ଜନତା ଦଳର ନମ୍ବର 2 ନେତା। ଯଦି ଆମେ ପ୍ରଥମେ ଆଲୋଚନା କରିବା ୱେଷ୍ଟବେଙ୍ଗଲ କଥା, ଟିଏମସିରେ ଅଭିଷେକ ବାନାର୍ଜୀ ହେଉଛନ୍ତି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା। ଆଉ ଅଭିଷେକ ବାନାର୍ଜୀଙ୍କ ବିନା ଟିଏମସିରେ ପତ୍ର ମଧ୍ୟ ହଲେ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିଏ କେଉଁ ଜିଲ୍ଲାରେ କଲେକ୍ଟର ରହିବ, କିଏ କେଉଁଠି ଏସ୍ପି ରହିବ, କେଉଁ ସଚିବ କେଉଁ ଦାୟିତ୍ୱରେ ରହିବେ, କେଉଁ ଆଇଏଏସ୍ କେଉଁ ବିଭାଗର ସଚିବ ଦାୟିତ୍ୱ ନେବେ, ଏସବୁର ତଦାରଖ କୁଆଡ଼େ ଅଭିଷେକ ବାନାର୍ଜୀ କରନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଥାଏ। ଏମିତିକି ଟିଏମସିର ମଧ୍ୟ କିଛି ବରିଷ୍ଠ ନେତାମାନେ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟକଳାପକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଯେଭଳି ଭାବେ ଅଭିଷେକଙ୍କ ବିନା ଯେମିତି ଟିଏମସି ପୁରା ଅଧୁରା, ଅଭିଷେକକୁ ନ ପଚାରି ମମତା ବାନାର୍ଜୀ କିଛି କରନ୍ତି ନାହିଁ ବୋଲି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ ପଶ୍ଚିମବଙ୍ଗରେ। ଠିକ୍ ସେମିତି ଯଦି ଓଡ଼ିଶା କଥା ଆମେ ଆଲୋଚନା କରିବା, ଓଡ଼ିଶାରେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ନମ୍ବର 2 ନେତା। ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ବିନା କିଛି ନୁହେଁ, ଯାହା ଗତ ନିର୍ବାଚନରେ ପ୍ରାୟତଃ ସମସ୍ତେ ଉଣାଧିକେ ଜାଣିଛନ୍ତି। କାହିଁକିନା ସିଧାସଳଖ ସେ ନବୀନ ପଟ୍ଟନାୟକଙ୍କ ବିନା ଏକାକୀ ହେଲିକପ୍ଟରରେ ପ୍ରତ୍ୟେକ ଜାଗାକୁ ନିର୍ବାଚନ ପ୍ରଚାରରେ ଯାଇଥିଲେ। ଅଭିଯୋଗ ଶୁଣାଣି ହେଉ ବା ଯେକୌଣସି ସରକାରୀ ବା ବେସରକାରୀ କାର୍ଯ୍ୟକ୍ରମ ହେଉ, ସିଧାସଳଖ ନବୀନଙ୍କ ସ୍ଥାନରେ ପହଞ୍ଚି ଯାଆନ୍ତି ଭିକେ ପାଣ୍ଡିଆନ, ଯାହାକି ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ମଧ୍ୟ ଏହାକୁ ଗ୍ରହଣ କରୁନଥିଲେ। କିନ୍ତୁ ନବୀନ ଯେଭଳି ଭାବେ ଭିକେ ପାଣ୍ଡିଆନଙ୍କ ଉପରେ ଭରସା କରନ୍ତି, ଠିକ୍ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ଅଭିଷେକ ବାନାର୍ଜୀଙ୍କ ଉପରେ ଭରସା କରିଥାନ୍ତି ମମତା ବାନାର୍ଜୀ। କିନ୍ତୁ ଓଡ଼ିଶାର ଯାହା ସ୍ଥିତି ଏଥର ହେଲା, ଯଦି ପଶ୍ଚିମବଙ୍ଗରେ ଏହାକୁ ସୁଧାର ନ ଆସେ, ସୁଧାରି ମମତା ବାନାର୍ଜୀ ଏହାକୁ ନ ସୁଧାରନ୍ତି, ତେବେ ଓଡ଼ିଶାର ସ୍ଥିତି ଯାହା ହୋଇଛି, ପଶ୍ଚିମବଙ୍ଗରେ ମଧ୍ୟ ସ୍ଥିତି ସେୟା ହେଇପାରେ ରାଜନୀତି କ୍ଷେତ୍ରରେ। ନଜର ପକାଇବା ପରବର୍ତ୍ତୀ ପଏଣ୍ଟ ଯାହା ରହିଛି, ଚାକିରି ଦୁର୍ନୀତି। ସେ ଓଡ଼ିଶା ହେଉ ବା ପଶ୍ଚିମବଙ୍ଗ, ସବୁଠି ଚାକିରି ଦୁର୍ନୀତିର ଲମ୍ବା ଲାଇନ୍ ରହିଛି। ଯଦି ଆମେ ପ୍ରଥମେ ନଜର ପକାଇବା ପଶ୍ଚିମବଙ୍ଗ ଉପରେ, ତେବେ ପାର୍ଥ ଚାଟାର୍ଜୀ, ଯିଏକି ଟିଏମସି ନେତା, ବହୁତ ଫେମସ୍ ହୋଇଥିଲେ ଏହି ଚାକିରି ଦୁର୍ନୀତି ବା ଏ ଜବ୍ ସ୍କାମକୁ ନେଇକି। ପାର୍ଥ ଚାଟାର୍ଜୀଙ୍କୁ ସହଯୋଗୀ, ପାର୍ଥ ଚାଟାର୍ଜୀ ଥିଲେ, ତାଙ୍କ ସହଯୋଗୀଙ୍କ ଘରୁ ମିଳିଥିଲା କୋଟି କୋଟି ଟଙ୍କା। ଅଭିଯୋଗ ହେଲା, ପାର୍ଥବାବୁ ଶିକ୍ଷକ ଦୁର୍ନୀତିରେ ମୁଖ୍ୟ କାର୍ପଟଦାର ଥିଲେ। ଏଥିରେ ତାଙ୍କୁ ସିନେ ତାରକା ଅର୍ପିତା ମୁଖାର୍ଜୀ ସହଯୋଗ କରୁଥିବାର ଖବର ମଧ୍ୟ ଆସିଥିଲା ଏବଂ ସେହି ସମୟରେ ସାରା ଦେଶରେ ମଧ୍ୟ ଏକ ବଡ଼ ଖବର ହୋଇଥିଲା। ଯଦି ଆମେ କହିବା, କେବଳ ଶିକ୍ଷକ ଦୁର୍ନୀତି ନୁହେଁ, ଅନେକ ଦୁର୍ନୀତିରେ ଏଭଳି ଭାବେ ଟିଏମସିର ନେତାମାନେ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ଅନେକ ସମୟରେ ଆସିଛି। ଏବେ ଆମେ ନଜର ପକାଇବା ଓଡ଼ିଶା ଉପରେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ସେଇଭଳି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ମଧ୍ୟ ବଡ଼ ଧରଣର ସ୍କାମ୍ ହୋଇଥିବାର ଖବର ଆପଣ ବିଗତ ଦିନରେ ଶୁଣିଥିବେ। ଏଥିରେ OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଯିଏ ପ୍ରାଇଭେଟ ସେକ୍ରେଟାରୀ ଥିଲେ ବିରଞ୍ଚି ନାରାୟଣ ସାହୁଙ୍କ ସମ୍ପୃକ୍ତି କଥା ଆପଣ ନିଶ୍ଚିତ ମନେ ରଖିଥିବେ। କେବଳ ଶିକ୍ଷକ ସ୍କାମ୍ ନୁହେଁ, ଅନେକ ସ୍କାମ୍ ମଧ୍ୟ ଓଡ଼ିଶାରେ ହୋଇଛି, ଯାହା ପାଇଁକି 24 ବର୍ଷର ସରକାରକୁ ଏଥର ଓଡ଼ିଶାବାସୀ ହଟାଇ ଦେଇଛନ୍ତି। କାହିଁକିନା ଚାକିରି ସହିତ ସିଧାସଳଖ ଭାବେ ଯୁବକ ଯୁବତୀମାନେ ଜଡ଼ିତ ଥାଆନ୍ତି। ତେବେ ଯେତେବେଳେ ଯୁବକ ଯୁବତୀଙ୍କୁ ଚାକିରି ନ ମିଳିଲା, ଚାକିରିରେ ବଡ଼ ସ୍କାମ୍ ଦେଖାହେଲା, ସେତେବେଳେ ଏଇ ଯୁବକ ଯୁବତୀଙ୍କର ଭୋଟ ଗୋଟେ ପ୍ରକାର ବଡ଼ ଇମ୍ପାକ୍ଟ ପକାଇଲା ସାଧାରଣ ନିର୍ବାଚନରେ, ଯାହାଫଳରେ କି ବିଜୁ ଜନତା ଦଳ ସରକାର ହଟିଗଲା। ଠିକ୍ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ସ୍ଥିତି ସେମିତି ହେବ। କାହିଁକିନା ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ଜବ୍ ସ୍କାମ୍ ହେଉଛି, କେଉଁଠି ନା କେଉଁଠି ପଶ୍ଚିମବଙ୍ଗର ଯେଉଁ ଯୁବକ ଯୁବତୀମାନେ ଶିକ୍ଷିତ ଅଛନ୍ତି, ଚାକିରି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଚାକିରି ମିଳୁନାହିଁ, ଚାକିରିରେ ସ୍କାମ୍ ଦେଖାଯାଉଛି। କେଉଁଠି ନା କେଉଁଠି ଆଗାମୀ 2 ବର୍ଷ ପରେ ଯେଉଁ ସାଧାରଣ ନିର୍ବାଚନ ପଶ୍ଚିମବଙ୍ଗରେ ହେବ, ପଶ୍ଚିମବଙ୍ଗର ସରକାର ଯେ ଅଛନ୍ତି ମମତା ବାନାର୍ଜୀଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ୟା ପରେ ନଜର ପକାଇବା ପରବର୍ତ୍ତୀ ପଏଣ୍ଟ ଯାହା ରହିଛି, ଆଳୁ ଟେନସନ୍। ଆଳୁକୁ ନେଇ ଓଡ଼ିଶା ହେଉ ଅବା ପଶ୍ଚିମବଙ୍ଗ, ସବୁଠି ଚର୍ଚ୍ଚା। ଆଳୁ ପଶ୍ଚିମବଙ୍ଗରୁ ଆସିବ, ଓଡ଼ିଶାରେ ଭାତ ହାଣ୍ଡିରେ ଆଳୁଟିଏ ପଡ଼ିବ। ହେଲେ ଯଦି ଆମେ ଦେଖିବା, ପ୍ରତ୍ୟେକ ବର୍ଷ ଆଳୁ ସଙ୍କଟ ଓଡ଼ିଶାରେ ଦେଖାଯାଏ। ଯେତେବେଳେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଯାଏ, ସେତେବେଳେ ପଶ୍ଚିମବଙ୍ଗରେ ଅଧିକ ଆଳୁ ହୋଇଥାଏ, ବିକ୍ରି ହୋଇପାରେ ନାହିଁ। ତାକୁ ଚାଷୀମାନେ ରାସ୍ତା ଉପରେ ଆଳୁ ପକାଇ ଗାଡ଼ି ଚଢ଼ାଇ ଦେଉଥିବାର ଭିଡ଼ିଓ ଆମେ ଅନେକ ସମୟରେ ଦେଖିଛେ। ଯଦି କହିବା, ବିଜୁ ଜନତା ଦଳ ସରକାରରେ ଥାଉ ଅବା ଭାରତୀୟ ଜନତା ପାର୍ଟି ଏବେ ସରକାରକୁ ଆସିଛି, କିନ୍ତୁ ଯେତେବେଳେ ବିଜେଡି ସରକାର ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଆଳୁ ମିଶନ ଆରମ୍ଭ କରିଥିଲେ। ଆପଣ ଆଳୁ ମିଶନ କଥା ନିହାତି ଶୁଣିଥିବେ ବା ନବୀନ ପଟ୍ଟନାୟକ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ସିଧାସଳଖ କହିଥିଲେ ଓଡ଼ିଶାରେ ଆଉ ଆଳୁର ଅଭାବ ଦେଖାଯିବ ନାହିଁ। ଆଳୁ ମିଶନର କଥା ଆସିଲା, କିନ୍ତୁ ଯାହା ଥିଲା ସେ ହିଁ ହେଲା। ଏବେ ପ୍ରତ୍ୟେକ ଦିନ ଆଳୁ ରେଟ୍ କେତେବେଳେ ଉଚ୍ଚା ରହୁଛି ତ କେତେବେଳେ ଟିକେ ଖସୁଛି, କିନ୍ତୁ ଆଳୁ ସଙ୍କଟ ରାଜ୍ୟରେ ଦେଖାଦେଉଛି। ଠିକ୍ ସେଇଭଳି ପଶ୍ଚିମବଙ୍ଗରେ ଚାଷୀମାନେ ଆଳୁକୁ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି, ଯାହା ପାଇଁକି ରାଜରାସ୍ତାରେ ଆଳୁ ଗୁଡ଼ିକୁ ପକାଇ ତାପରେ ଗାଡ଼ି ଚଢ଼ାଇ ଦେଉଛନ୍ତି। ମମତା ସରକାରଙ୍କ ବିରୁଦ୍ଧରେ ଚାଷୀମାନେ ମଧ୍ୟ ଗୋଟେ ପ୍ରକାର ଖୁସ୍ ନାହାନ୍ତି। ଠିକ୍ ସେମିତି ଓଡ଼ିଶା ଯେତେବେଳେ ନବୀନ ସରକାର ଥିଲେ, ଚାଷୀମାନେ ମଧ୍ୟ ନବୀନଙ୍କ ଉପରେ ଖୁସି ନଥିଲେ, ଖାଉଟିମାନେ ନବୀନଙ୍କ ଉପରେ ଖୁସି ନଥିଲେ। ସେଥିପାଇଁ ଚଳିତ ନିର୍ବାଚନରେ ଯାହା 2024 ଯେଉଁ ସାଧାରଣ ନିର୍ବାଚନ ହେଲା ଓଡ଼ିଶାରେ, ନବୀନ ପଟ୍ଟନାୟକ ସରକାରକୁ ହଟାଇ ଦେଲେ। ଠିକ୍ ସେମିତି ଆସନ୍ତା 2 ବର୍ଷ ପରେ ପଶ୍ଚିମବଙ୍ଗରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ମମତା ବାନାର୍ଜୀଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇବ ଚାଷୀମାନଙ୍କର ଯେଉଁ ଆଳୁର ଅଭାବ ବିକ୍ରି। ନଜର ପକାଇବା ପରବର୍ତ୍ତୀ ପଏଣ୍ଟ ଉପରେ, ପିସି ସରକାର। ପଶ୍ଚିମବଙ୍ଗ ହେଉ ଅବା ଓଡ଼ିଶା, ବିନା ପିସିରେ କିଛି ବି କାର୍ଯ୍ୟ ହେଉନାହିଁ। ଯେତେବେଳେ ପଶ୍ଚିମବଙ୍ଗରେ ବାମ ଦଳ ସରକାର ଥିଲା, ସେତେବେଳେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପିସି ଆବଶ୍ୟକ ପଡ଼ୁଥିଲା। ଆଉ ଏବେ ଟିଏମ୍ସିର ନେତାମାନେ ମଧ୍ୟ ପଞ୍ଚାୟତଠୁ ଆରମ୍ଭ କରି ତହସିଲ ଏବଂ ତହସିଲଠୁ ଆରମ୍ଭ କରି ବ୍ଲକ, ବ୍ଲକଠୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ, ସବୁଠି ପିସି ନହେଲେ କାଗଜରେ କଲମ ଚାଲୁନାହିଁ ବୋଲି ଅଭିଯୋଗ ହେଉଛି। ତେବେ ଟିଏମ୍ସିର ନେତାମାନେ ପିସି କାରବାରରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ପଶ୍ଚିମବଙ୍ଗର ଜନସାଧାରଣମାନେ ଟିଏମ୍ସି ଉପରେ ଗୋଟେ ପ୍ରକାର ଖୁସ୍ ନାହାନ୍ତି ବୋଲି ଅଭିଯୋଗ ହୁଏ। ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶାରେ ଏବେ ଯେଉଁଭଳି ଭାବେ ରେଡ୍ ଚାଲିଛି, ଅର୍ଥାତ୍ ବାବୁମାନଙ୍କ ଘରେ ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି, ତ ଆପଣ ଦେଖି ଜାଣିଥିବେ ବିଗତ ଦିନରେ ଏଇ 15ରୁ 20 ଦିନ ହେବ ଯେଉଁଭଳି ଭାବେ ରେଡ୍ ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି, ସୁନା ଗହଣା, ଗୋଟେ ପ୍ରକାର ଗୋଟେ ଗୋଟେ ଘରେ ଛୋଟ ଛୋଟ ଜୁଏଲାରୀ ମଧ୍ୟ ତିଆରି କରିଛନ୍ତି ବାବୁମାନେ। ଏତେ ଟଙ୍କା ସେମାନେ ଆଣିଲେ କେଉଁଠୁ? ତ ଏଇ ଯେଉଁ ରେଡ୍ ହିଁ ବୟାନ କରୁଛି, ଯେତେବେଳେ ତତ୍କାଳୀନ ସରକାର ବିଜୁ ଜନତା ଦଳ ସରକାରରେ ଥିଲେ, 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିଲେ, ସେତେବେଳେ କେଉଁଭଳି ଭାବରେ ପିସି ନେଇଛନ୍ତି ଏ ବାବୁମାନେ, ଯାହାର ଟିକେ ଟିକେ ଝଲକ ଆପଣ ଏଇ କିଛି ଦିନ ହେବ କ୍ରାଇମବ୍ରାଞ୍ଚ ରେଡ୍ରୁ ଜାଣିପାରୁଥିବେ। ତ ପିସି କାରବାରକୁ ନେଇ ମଧ୍ୟ ଓଡ଼ିଶା ରାଜ୍ୟବାସୀ ବା ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ଉପରେ ଖୁସି ନଥିଲେ, ଯାହାଫଳରେ କି ବିଜେଡିକୁ 24 ବର୍ଷର ସରକାରକୁ ହଟାଇ ଦେଲେ। ଠିକ୍ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ଟିଏମ୍ସିର ନେତାମାନେ ପିସି ବିନା କିଛି କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କି ଆଗାମୀ 2 ବର୍ଷ ପରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, କେଉଁଠି ନା କେଉଁଠି ମମତା ବାନାର୍ଜୀ ସରକାରକୁ ଏକ ବଡ଼ ପ୍ରଭାବ ପକାଇବ। ନଜର ପକାଇବା ପରବର୍ତ୍ତୀ ପଏଣ୍ଟ ଯାହା ରହିଛି, ନିଜ ଲୋକମାନେ ନିଜ ସରକାରକୁ ହଟାଇବେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତ୍ର ଅଭିଷେକ ବାନାର୍ଜୀ ଆଉ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ଯେ ପର୍ସନାଲ ସେକ୍ରେଟାରୀ, ପ୍ରାଇଭେଟ ସେକ୍ରେଟାରୀ ଥିଲେ ଭିକେ ପାଣ୍ଡିଆନ, ଓଡ଼ିଶାରେ ତ ବିଜେଡିକୁ ଭିକେ ପାଣ୍ଡିଆନ ହଟାଇ ଦେଇଛନ୍ତି, ଯାହା ନିଜ ଦଳର ନେତାମାନେ ବା ବିଜେଡିର ନେତାମାନେ ମଧ୍ୟ ଏହା ସ୍ୱୀକାର କରିଛନ୍ତି। ଠିକ୍ ସେଭଳି ସ୍ଥିତି ପଶ୍ଚିମବଙ୍ଗରେ ମଧ୍ୟ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଯେତେବେଳେ ଭିକେ ପାଣ୍ଡିଆନ ନମ୍ବର 2 ନେତା ଭାବେ ସାରା ଓଡ଼ିଶାରେ ବୁଲିଲେ, ଏକାକୀ ବୁଲିଲେ, ଅଭିଯୋଗ ଏକାକୀ ଶୁଣିଲେ, 5T ନାଁରେ ପୁରା ପ୍ରତ୍ୟେକ ବିଭାଗକୁ ନିଜ ହାତକୁ ଆଣିଲେ, ମୁଖ୍ୟ ଶାସନ ସଚିବଙ୍କ କ୍ଷମତାକୁ ସଂକୁଚିତ କରିଦେଲେ, ଠିକ୍ ସେଇଭଳି ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଏଭଳି କିଛି କରୁଛନ୍ତି। ଯେଉଁଭଳି ଭାବେ ବିଜେଡିରେ ଭିକେ ପାଣ୍ଡିଆନଙ୍କ ଅତ୍ୟଧିକ ହସ୍ତକ୍ଷେପ ବିଜେଡିକୁ ତଳିତଳାନ୍ତ କଲା ବା ବିଜେଡିକୁ ସରକାର ହଟାଇଲା, ଠିକ୍ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ମମତାଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କ ଅତ୍ୟଧିକ ହସ୍ତକ୍ଷେପ ଟିଏମ୍ସିକୁ ତଳିତଳାନ୍ତ କରିବ ବୋଲି ମଧ୍ୟ ଟିଏମ୍ସିର ନେତାମାନେ ଅଭିଯୋଗ କରିଛନ୍ତି। ତେବେ କେଉଁଠି ନା କେଉଁଠି ଏସବୁ ଯେତିକି ଘଟଣା ଉପରେ ଆମେ ଆଲୋଚନା କଲେ, ଏସବୁ ପଏଣ୍ଟ ଉପରେ ଯଦି ଆମେ ଦେଖିବା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଗୋଟେ ବଡ଼ ସାମଞ୍ଜସ୍ୟ ରହୁଛି। ତେବେ ଯଦି ଆମେ ପୁରା ଖବରକୁ ଦେଖିବା, ଓଡ଼ିଶାରେ ଯେଉଁ ସ୍ଥିତି ବିଜେଡି ପାଇଁ ହେଲା, ଆଗାମୀ 2 ବର୍ଷ ପରେ ଯେଉଁ ସାଧାରଣ ନିର୍ବାଚନ ହେବ ପଶ୍ଚିମବଙ୍ଗରେ, ଟିଏମ୍ସି ପ୍ରତି ମଧ୍ୟ ସେଭଳି ସ୍ଥିତି ଟିଏମ୍ସିରେ ଆସିବ ବୋଲି ଆଲୋଚନା ହେଉଛି। ଏବେ ବି ସମୟ ଅଛି, ଯଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାକୁ ସୁଧାର କରିନିଅନ୍ତି ବା କରେକ୍ସନ୍ କରିନିଅନ୍ତି, ହୁଏତ ପୁଣି ଥରେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ସରକାର ବା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କିନ୍ତୁ ଏବେର ଯେଉଁ ସ୍ଥିତି କହୁଛି ବା ପଶ୍ଚିମବଙ୍ଗର ଯେଉଁ ପଲିଟିକାଲ ସିଚୁଏସନ୍ ଯାହା କହୁଛି, ଏବେ କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କର ଯେଉଁ ଲୋକପ୍ରିୟତା ଥିଲା, ବଡ଼ ଲୋକପ୍ରିୟତା, ତାହା ଧୀରେ ଧୀରେ କମିବାରେ ଲାଗିଛି। ଏବେଠୁ ଯଦି ମମତା ବାନାର୍ଜୀ ତାକୁ ସୁଧାର ନ କରିବେ, ନିଜ ଭିତରେ ବା ନିଜ ଦଳର ନେତାଙ୍କ ଭିତରେ ଏକ ଟ୍ରାନ୍ସପରେନ୍ସି ନ ଆଣିବେ, ତ ହୁଏତ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳର ଅବସ୍ଥା ଯାହା ହେଲା ଓଡ଼ିଶାରେ, ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କ ଦଳର ଅବସ୍ଥା ମଧ୍ୟ ସେମିତି ହେବ, ଯେତେବେଳେ 2 ବର୍ଷ ପରେ ସାଧାରଣ ନିର୍ବାଚନ ଫେସ୍ କରିବ ୱେଷ୍ଟବେଙ୍ଗଲ। ତେବେ ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ କଲେଜର ଜଣେ ଟ୍ରେନି ଡାକ୍ତରଙ୍କୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଗଲା, ତାକୁ ନେଇ ସାରା ଦେଶ ସ୍ତବ୍ଧ ଥିବାବେଳେ ପଶ୍ଚିମବଙ୍ଗ ସରକାର ଏହାକୁ ଗୁରୁତ୍ୱର ସହ ନେଉନାହାନ୍ତି ବୋଲି ପ୍ରତ୍ୟେକ ଜନସାଧାରଣ ଏବଂ ବିରୋଧୀ ଦଳ ବିଜେପି ହେଉ ବା ଅନ୍ୟ ଆଞ୍ଚଳିକ ଦଳମାନେ ଅଭିଯୋଗ କରିଛନ୍ତି। ଏବେ ମଧ୍ୟ ସମୟ ଅଛି, ଯଦି ମମତା ବାନାର୍ଜୀ ଏସବୁ ଜିନିଷକୁ ନିଜେ ତଦାରଖ କରନ୍ତି ଏବଂ ଉଚିତ ଦଣ୍ଡ ବିଧାନ କରନ୍ତି ବା ଉଚିତ ନ୍ୟାୟ ଦିଅନ୍ତି, ତେବେ ହୁଏତ ଦେଶର ଲୋକ, ଦେଶର ଜନସାଧାରଣ, ବିଶେଷ କରି ପଶ୍ଚିମବଙ୍ଗର ଜନସାଧାରଣଙ୍କର ଯେଉଁ ଆସ୍ଥା ଭାଜନ ହୋଇପାରିଥିଲେ ମମତା ବାନାର୍ଜୀ, ତାହାକୁ ସେ ବଳବତ୍ତର ରଖିପାରିବେ। ଆଜି ତ ସମୟ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ପେଜକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।